ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଏଇଠି ବହୁତ ଭଲରେ ଅଛି। ଆପଣ ବି ଠାକୁରଙ୍କ ଦୟା ସମସ୍ତେ ବହୁତ ଭଲରେ ଥିବେ। ଆଜି ଆକ୍ଚୁଆଲି ମୁଁ କିଛି ବି ରେସିପି ଆଣିନି କି ମୋର ଡେଲି ବ୍ଲଗିଂ କିଛି ନାହିଁ ଆଜି। ଆଜି ଆକ୍ଚୁଆଲି ସପିଂ ବ୍ଲଗ୍। ମୁଁ ଯାଇଥିଲି ୱିକେଣ୍ଡରେ ପୁଅ ପାଇଁ ଆକ୍ଚୁଆଲି ତାର ସୁଇମିଂ ସୁଟ୍ କିଛି କିଣିବା ପାଇଁ ଯାଇଥିଲି। ତାଙ୍କ ସ୍କୁଲ ତରଫରୁ ଗୋଟେ ସପ୍ଟେ ସେମାନେ କହିଥିଲେ, ଯେଉଁଟାକି ମଲ୍ରେ ଥିଲା। ସେଇଠୁ କିଛି ମୁଁ ସପିଂ କରିଛି। ଆଉ ଗୋଟେ କଲ୍ୟାଣ ସିଲ୍କ ଅଛି ଦୁବାଇରେ, ଯେଉଁଟାକି ଇଣ୍ଡିଆନ୍ ଡ୍ରେସ୍, ଇଣ୍ଡିଆନ୍ ମାନେ ଫେଷ୍ଟିଭ୍ ୱେୟାର୍, ମେନଲି ପର୍ବପର୍ବାଣିରେ ଯେଉଁ ଡ୍ରେସ୍ ସବୁ ବିକ୍ରି ହୁଏ, ସେଇଠି ଆରାମସେ ମିଳିଯାଏ। ଆଉ ଯାହା ସବୁ ଆମ ଇଣ୍ଡିଆରେ ଶାଢ଼ୀଠୁ ଆରମ୍ଭ କରି, ସୁଟ୍ଠୁ ଆରମ୍ଭ କରି, କୁର୍ତ୍ତା ପାଇଜାମା ସବୁ ସେଇଠି ମିଳେ। ମୁଁ ସେଇଠିକି ବି ଯାଇଥିଲି, ସେଇଠି କିଛି ସପିଂ କରିଛି, ଯେଉଁଟାକି ମୋର ଆଜି ସବୁ ସପିଂ ମୁଁ ଆପଣଙ୍କୁ ଦେଖେଇବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଏଇଠି ବହୁତ ଭଲରେ ଅଛି। ଆଉ ଲାଷ୍ଟରେ ମୁଁ ଆପଣଙ୍କୁ କିଛି ଭିଡ଼ିଓରେ ଦେଖେଇଲି, ଯେଉଁଠିକି ମୁଁ ବୁଲି ଯାଇଥିଲି, ଗୋଟେ ଦୁଇଟା ମଲ୍ ଯାଇଥିଲି ଆଉ ଗୋଟେ କଲ୍ୟାଣ ସିଲ୍କ ଏଇଠି ଅଛି, ଯେଉଁଟାକି ବହୁତ ବଢ଼ିଆ ଇଣ୍ଡିଆନ୍ ଆଉଟଫିଟ୍ ସେଇଠି ସେଲ୍ କରୁଛି। ମାନେ ଇଣ୍ଡିଆର ଯାହା ସବୁ ଡ୍ରେସ୍, ସାନ ଛୁଆଙ୍କର ଯାହା ସବୁ ଡ୍ରେସ୍, କୁର୍ତ୍ତା ପାଇଜାମା ହଉ, ପିଲାମାନଙ୍କର ଲେହେଙ୍ଗା ହଉ। ମୁଁ ତ ତା ଭିତରଟା ଆପଣଙ୍କୁ ଦେଖେଇ ପାରିଲିନି, କିନ୍ତୁ ଆଉ କେତେବେଳେ ନେକ୍ସଟ ଟାଇମ୍ ଯଦି ଯିବି, ଆପଣଙ୍କୁ ନିଶ୍ଚୟ ଦେଖେଇବି। ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ସେଲ୍ ହୁଏ। ମୁଁ ଆଗରୁ ସେମିତିଆ କ୍ୱାଲିଟିର ବାହାରେ ପାଇପାରିନଥିଲି, ଆଉ ଯଦି ବି ମିଳେ ବହୁତ ହି ରେଟ୍ ଥାଏ। ସେ ଲାଗି ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ସେଇଠୁ ମୁଁ କିଛି ଆଣିଛି। ଆଉ କିଛି ସପିଂ ମଲ୍ରୁ ମୋ ପାଇଁ ସପିଂ କରିଛି। ମେନଲି ମୋ ଝିଅର ଆଉ ମୋର ହିଁ ସପିଂ ହେଇଛି। ସେଇଟାକୁ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନଙ୍କୁ ମୋ ଝିଅର ଦେଖେଇ ନେଉଛି। ଏଇଟା ଗୋଟେ ଲେହେଙ୍ଗା ଟାଇପ୍ର। ଏଇଟା ଲେହେଙ୍ଗା କି କହିବେ କି କ'ଣ କହିବେ ମୁଁ ଜାଣିପାରୁନି, କିନ୍ତୁ ଏମିତି ଟପ୍ ଅଛି ଆଉ ତଳେ ଏମିତି ସ୍କର୍ଟ ଟାଇପ୍ର ଅଛି। ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆଉ ବହୁତ ବଢ଼ିଆ ଦେଖାଯାଏ ଏଇଥିରେ। ଆପଣଙ୍କୁ କ୍ୟାମେରାରେ ଆର କଲର୍ଟା ଏକ୍ଜାକ୍ଟଲି ଜଣାପଡ଼ୁନଥିବ, କିନ୍ତୁ କଲର୍ଟା ବହୁତ ହି ବଢ଼ିଆ ହେଇଛି ଆଉ ପିନ୍ଧିଲେ ବହୁତ ହି ବଢ଼ିଆ ଦେଖେ। ନେକ୍ସଟ ହେଲା ଏଇ ପାର୍ଟି ୱେର୍ ଡ୍ରେସ୍ଟି। ଏଇଟାର କଲର୍ ବି ବହୁତ ହି ବଢ଼ିଆ ଅଛି। ଆପଣଙ୍କୁ କ୍ୟାମେରାରେ ଏତେ ଏକ୍ଜାକ୍ଟଲି ଭଲ କଲର୍ଟି ଜଣାପଡ଼ୁନି। ଏଇଟା ଏମିତି ଫୁଲ ଅଛି ଆଉ ପଛକାନି ଏମିତି ଟାଇଟ୍ କରିବା ପାଇଁ ଅଛି। ବହୁତ ହି ବଢ଼ିଆ ଲାଗେ। ଆରାମସେ ପାର୍ଟି ୱେର୍ରେ କି କୌଣସି ଫଙ୍କସନ୍ରେ ଆପଣ ପିନ୍ଧିପାରିବେ। ତାପରେ ଆଉ ଗୋଟେ ମୁଁ ଦେଖେଇ ନେଉଛି। ଏଇଟା ମୁଁ କଟନ୍ ଡ୍ରେସ୍ କିଣିଛି, ଯେହେତୁ ଆଗକୁ ସମର ସିଜନ୍ ଆସୁଛି, ଖରାଦିନ ଆସୁଛି। ତା ଭିତରେ ଏମିତି ଲାଇନିଂ ଅଛି, ହାଇ ନେକ୍ର, ପୁରା କଟନ୍ର ଆଉ ଏମିତି ଟାଇଟ୍ କରିବା ପାଇଁ ଅଛି। ବହୁତ ହି ବଢ଼ିଆ ଲାଗେ ଏଇ ଡ୍ରେସ୍ ଗୁଡ଼ିକ। ଏଇ ଡ୍ରେସ୍ ସବୁ ବାହାରେ କିଣିଲେ ବହୁତ ହି କଷ୍ଟଲି ଥାଏ, କିନ୍ତୁ ସେଇଠି ବହୁତ ଭଲ ଅଫର୍ରେ ମିଳିଥିଲା। ଆଉ ଏଇଟା ଗୋଟେ ପପକର୍ନ ପ୍ରିଣ୍ଟ। ଏଇ ଡ୍ରେସ୍ଟି ପିଚ୍ କଲର୍ର ଆଉ ଏଇଥିରେ ପପକର୍ନ ପ୍ରିଣ୍ଟ ଅଛି। ଦେଖନ୍ତୁ, ପିନ୍ଧିଲେ ବହୁତ ହି ବଢ଼ିଆ ଲାଗେ। ଆର ଲକିଂ ସିଷ୍ଟମ୍ ବା ଟାଇଟ୍ କରିବା ପାଇଁ ଯେଉଁ ଡୋର ଅଛି, ଟିକେ ତଳକୁ ଅଛି, ଟିକେ ଅଲଗା ଡିଜାଇନର ଅଛି। ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ଏମିତି ଟାଇପ୍ର ଆଉ ଗୋଟେ ଡ୍ରେସ୍ ଥିଲା, ସେଇଟା ମୁଁ ପିନ୍ଧେଇ ସାରିଛି ଝିଅକୁ, ଆଉ ଦେଖାଉନି। ଏ ତିନିଟା ଡ୍ରେସ୍କୁ 70 ଦିରାମ ନେଇଥିଲା। ବହୁତ ବଢ଼ିଆ ଅଫର୍ରେ ଥିଲା, ବହୁତ ବଢ଼ିଆ ଲାଗେ। ଆଉ ଆପଣ ଏଇଟା ବାହାରେ ବି ପିନ୍ଧିକି ଯାଇପାରିବେ।
ମୁଁ ଯଦି ଏଇ ଡ୍ରେସ୍ ମଲ୍ରୁ କିଣିବି, ଗୋଟେ ଡ୍ରେସ୍ ମୋର ପଡ଼ିଯିବ 40 ଟୁ 50 ଦିରାମ, ନହେଲେ 60 ଦିରାମ ଏମିତି ପଡ଼ିଯିବ। ଆଉ ଏଇଟା ଗୋଟେ ମୁଁ ସପିଂ ମଲ୍ରୁ କିଣିଥିଲି, ଜମ୍ପସୁଟ୍ ଟାଇପ୍ର ଆଉ ବହୁତ ବଢ଼ିଆ କଲର୍ ଅଛି, ପ୍ରିଣ୍ଟ ଅଛି ଆଉ କପଡ଼ା ବହୁତ ହି ସ୍ମୁଥ୍, ବହୁତ ବଢ଼ିଆ ଲାଗେ ପିନ୍ଧିଲେ। ତାପରେ ଏଇଟା ଗୋଟେ ମୋର ଫେଭରେଟ୍ ଡ୍ରେସ୍। ଏଇଟା ବି ସେଇ କଲ୍ୟାଣ ସିଲ୍କରୁ ହିଁ କିଣିଥିଲି। କଲର୍ ଆପଣଙ୍କୁ ଜଣାପଡ଼ୁନି। ମୁଁ ନେକ୍ସଟ ଟାଇମ୍ ଭିଡ଼ିଓ କ୍ୱାଲିଟି ଟିକେ ଭଲ ଆଣିବାକୁ ଚେଷ୍ଟା କରିବି। ପଛକାନି ଏମିତି ବୋ ଅଛି, ଦେଖନ୍ତୁ। ଡିଜାଇନ୍ ଫ୍ରଣ୍ଟ ଆଉ ବ୍ୟାକ୍ର ବହୁତ ବଢ଼ିଆ ଅଛି। ଏଇଟା ଆକ୍ଚୁଆଲି ଆମର ଇଣ୍ଡିଆରେ ଯେଉଁ ଆସେ ପଟିଆଲା ଟାଇପ୍ର ଧୋତି ପ୍ୟାଣ୍ଟ ଟାଇପ୍ର, ସେମିତିଆ ଟାଇପ୍ର ପ୍ୟାଣ୍ଟ ସାଙ୍ଗରେ ପିନ୍ଧିବାକୁ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ଯଦି କୌଣସି ଲିଙ୍କ୍ ଏମିତି ମିଳୁଛି ଏଇ ପଟିଆଲା ପ୍ୟାଣ୍ଟର ସାନ ପିଲାମାନଙ୍କ ପାଇଁ, ମୋତେ ଯେମିତି ହେଲେ ଦେବେ। ଆଉ ଏଇଟା ଗୋଟେ ବହୁତ ହି ଶସ୍ତା ଥିଲା, 10 ଧିରାମ୍ସ ଥିଲା ଗୋଟେ ଗୋଟେ 10 ଧିରାମ୍ସ। ମୁଁ ତିନିଟା ଆଣିଥିଲି, ଆଉ ଦୁଇଟା ୟୁଜ୍ କରିସାରିଛି, ଦେଖେଇ ପାରୁନି। ପିଓର କଟନ୍, ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ଅଛି। ତାପରେ ମୋ ପୁଅ ପାଇଁ କେତେଟା ଡ୍ରେସ୍ ଆଣିଥିଲି, ସେଇଟା ଦେଖେଇ ନେଉଛି। ଏଇଟା ଡେଲି ୟୁଜ୍ ପାଇଁ, ଏଇଟା ପ୍ୟାଣ୍ଟ ଆଉ ସାର୍ଟ ସେଟ୍ ଅଛି। ଏଇଟା ପ୍ୟାଣ୍ଟ ଆଉ ଏଇଟା ସାର୍ଟ। ଘରେ ମାନେ ଗଞ୍ଜି କପଡ଼ା ଟାଇପ୍ର, ଘରେ ଆପଣ ଡେଲି ୟୁଜ୍ ଆରାମସେ କରିପାରିବେ। ଆଉ ଗୋଟେ ଡ୍ରେସ୍ ମୁଁ କଲ୍ୟାଣରୁ ଆଣିଥିଲି। ଏଇଟା ଆକ୍ଚୁଆଲି କଟନ୍ ଭେରାଇଟି ଭେରାଇଟିର ଥାଏ, ପିଓର କଟନ୍, କିନ୍ତୁ ଟିକେ ଲୋ କ୍ୱାଲିଟି କଟନ୍ ଥିଲା। ମାନେ ଭଲ ଅଛି ପିନ୍ଧିବାକୁ, ସ୍ମୁଥ୍ ଲାଗିବ। ମୋତେ ହାତକୁ ଏତେ ଖାସ୍ ଲାଗିନଥିଲା, କିନ୍ତୁ ମୋ ପୁଅ ଯେହେତୁ ଗୋଟେ ଡାର୍କ କଲର୍ ଟି ସାର୍ଟ ପିନ୍ଧିକି ଯାଇଥିଲା, ତା ଉପରେ ସାର୍ଟଟା ପିନ୍ଧିଥିଲା, ବହୁତ ହି ବଢ଼ିଆ ଦେଖାଯାଉଥିଲା। ସେ ଲାଗି ମୁଁ ଏଇ ଡ୍ରେସ୍ଟି ଆଣିଛି। ଆଉ ବହୁତ ହି କମ୍ ରେଟ୍ ଥିଲା, କିନ୍ତୁ ମୋତେ ଟିକେ ଭଲ ଲାଗୁନଥିଲା କଟନ୍, ସେ କଟନ୍ଟା ଏତେ ଭଲ ଲାଗୁନଥିଲା, କିନ୍ତୁ ସେ ପିନ୍ଧିବାରୁ ଭଲ ଦେଖାଯିବାରୁ ମୁଁ ଏଇଟା ଆଣିଲି ହେରି। ତାପରେ ଆସିଲା ମୋ ପାଇଁ ସପିଂ। ଆଉ ନିଜର ସପିଂ ହେଲା ମାନେ ବହୁତ ହି ଖୁସି ଲାଗେ। ଝିଅମାନେ ମୋତେ କମେଣ୍ଟ କରିକି କହିବେ, ନିଜର ସପିଂ କଥା କହିଲା ବେଳକୁ ବହୁତ ହି ବଢ଼ିଆ ଲାଗେ ଆଉ ତାର ଗୋଟେ ଖୁସି ହିଁ ଅଲଗା। ଚାଲନ୍ତୁ, ମୋର କ'ଣ କ'ଣ ସପିଂ କରିଛି ମୁଁ ଆପଣଙ୍କୁ ଦେଖେଇ ନେଉଛି। ମୁଁ କିଛି ମ୍ୟାକ୍ସରୁ ସପିଂ କରିଥିଲି ଆଉ କିଛି ସେ କଲ୍ୟାଣ ସିଲ୍କରୁ ହିଁ ସପିଂ କରିଥିଲି। ମ୍ୟାକ୍ସରେ ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ ଏଇ ଟପ୍ଟି ଦେଖିଲି, ବହୁତ ବଢ଼ିଆ ୟୁନିକ୍ ଷ୍ଟାଇଲ୍ ଥିଲା, ସେ ଲାଗି ଏଇ ଟପ୍ଟି ଆଣିଛି। କଲର୍ ଆଉ ତାର କଲର୍ ଆପଣଙ୍କୁ ଆକ୍ଚୁଆଲି ଭଲ ଜଣାପଡ଼ୁନଥିବ। କଲର୍ ଆଉ ତାର ଯେଉଁ ଡିଜାଇନ୍ ଅଛି, ନେକ୍ ଡିଜାଇନ୍ର ତଳ ପର୍ଯ୍ୟନ୍ତ ଡିଜାଇନ୍ ଅଛି, ବହୁତ ହି ବଢ଼ିଆ ଦେଖାଯାଉଥିଲା। ଷ୍ଟାର୍ଟିଂରୁ ଯଦି ଭିଡ଼ିଓଟି ଦେଖିନାହାନ୍ତି, ଦେଖିନେବେ, ସେଇଥିରେ ମୁଁ ଦେଖେଇଛି ପିନ୍ଧିକି। ଟ୍ରାଏଲ୍ ରୁମ୍ରେ ମୁଁ ଟ୍ରାଏଲ୍ କରିଥିଲି, ସେଇଥିର ଲାଇଟ୍ରେ ବହୁତ ହି ବଢ଼ିଆ ଦେଖାଯାଉଥିଲା। ଆଉ ଗୋଟେ ମୁଁ ଏଇ ଟପ୍ଟି ଆଣିଛି। ଆର କଲର୍ ଆଉ ପ୍ରିଣ୍ଟ ବି ବହୁତ ବଢ଼ିଆ ଅଛି, ବହୁତ ହି ସ୍ମୁଥ୍, କଟନ୍ ନୁହଁ କିନ୍ତୁ ବହୁତ ସ୍ମୁଥ୍ ଲାଗେ, ବହୁତ ହାଲକା ଲାଗେ। ଖରାଦିନ ପାଇଁ ପିନ୍ଧିବା ପାଇଁ ଏଇଟା ବହୁତ ହି ବଢ଼ିଆ ଲାଗିବ। ତାପରେ ନେକ୍ସଟ ଆଣିଛି ମୁଁ ଏଇ ଟି ସାର୍ଟ। ଏଇଟା cartoon print T shirt, Minnie Mouse ମଧ୍ୟ ଅଛି। ବହୁତ ହି ବଢ଼ିଆ ଲାଗେ ଏଇଟା। ଆପଣ ଆରାମସେ ଘରେ ପିନ୍ଧିପାରିବେ, ବାହାରେ ବି ବେଳେବେଳେ ପିନ୍ଧିକି ଯାଇପାରିବେ। କ୍ୱାଲିଟି ବହୁତ ବଢ଼ିଆ ଅଛି। ଏମିତିଆ ପ୍ରିଣ୍ଟର ଟି ସାର୍ଟ ମୋତେ ବହୁତ ଭଲ ଲାଗେ, ସେ ଲାଗି ଏଇଟା ଗୋଟେ ଆଣିଛି। ତାପରେ ଆପଣଙ୍କୁ ଦେଖେଇ ନେଉଛି, ଏଇଟା ଗୋଟେ ମାନେ ଗାଉନ୍ ତ କହିହେବନି, ନିରୁ ଟିକେ ତଳକୁ ରହିବ ସେଇ ଟାଇପ୍ର ଡ୍ରେସ୍ଟି। ବହୁତ ବଢ଼ିଆ କଲର୍ ଥିଲା ଆଉ ପିନ୍ଧିଲେ ବହୁତ ହି ବଢ଼ିଆ ଦେଖାଯାଉଥିଲା, ସେ ଲାଗି ଏଇ ଡ୍ରେସ୍ଟି ଆଣିଛି। ମୁଁ ଆପଣଙ୍କୁ ପାଖରୁ ଦେଖେଇ ନେଉଛି, ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ଆର ପ୍ରିଣ୍ଟ ଆଉ କଲର୍ ବହୁତ ବଢ଼ିଆ ଅଛି। ତାପରେ ଦେଖନ୍ତୁ, ଏଇ କେତେ ଦୁଇଟା ମୁଁ ଆଣିଥିଲି କଲ୍ୟାଣ ସିଲ୍କରୁ। ଗୋଟେ ପୁରା ମାନେ ଗାଉନ୍ ଷ୍ଟାଇଲ୍ର ଅଛି ଆଉ ଗୋଟେ ଏମିତି କଟିଂର, ସାଇଡ଼୍ କଟିଂର ଅଛି। ଏଇଟା ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି, ପୁରା କଟନ୍ ଆଉ ପିନ୍ଧିବାକୁ ଆପଣଙ୍କୁ ଖରାଦିନେ ବହୁତ କମ୍ଫର୍ଟେବଲ୍ ଲାଗିବ। ଏଇଟା ଦେଖନ୍ତୁ, କଲର୍ ଆଉ ଡିଜାଇନ୍ ବହୁତ ସିମ୍ପଲ୍, ସୋବର, ବହୁତ ହି ଜେଣ୍ଟେଲ୍ ଲାଗିବ ପିନ୍ଧିଲେ। ଆପଣ ଚାହିଁଲେ ଏଇଟାକୁ ଚୁଡ଼ି ପ୍ୟାଣ୍ଟରେ ପିନ୍ଧିପାରିବେ, ନହେଲେ ଗୋଟେ ପେନସିଲ୍ ପ୍ୟାଣ୍ଟ ଆସୁଛି, ସେଇ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଆସୁଛି, ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ର ଆସୁଛି, ତା ସାଙ୍ଗରେ ବି ପିନ୍ଧିପାରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଟା ଆଉ ଗୋଟେ ଡ୍ରେସ୍, ଯେଉଁଟାକି ପୁରା ଲମ୍ବା, ପୁରା ମୋର କାନ୍ଧରୁ ପୁରା ପାଦ ପର୍ଯ୍ୟନ୍ତ ଆସୁଛି। କଲର୍ ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଅଛି ଆଉ ପ୍ରିଣ୍ଟ ବି ବହୁତ ବଢ଼ିଆ ଅଛି। ଆପଣଙ୍କୁ କଲ୍ୟାଣ ସିଲ୍କରେ ଯେଉଁଟା ମୁଁ ଟ୍ରାଏଲ୍ ରୁମ୍ରେ ଦେଖିଥିଲି, ଏଇଟା ସେଇ ଡ୍ରେସ୍ଟି, ବହୁତ ବଢ଼ିଆ ଲାଗୁଛି ପିନ୍ଧିଲେ।
ଆଉ ମୁଁ ପ୍ୟାନ୍ ଏମିରେଟ୍ସ ଯାଇଥିଲି, ସେଇଠୁ ବି ଅଳ୍ପ କିଛି ଆଣିଛି। କ'ଣ ଦେଖନ୍ତୁ, ଏଇଟା ଗୋଟେ ସ୍ପୁନ୍ ସେଟ୍ ଆଣିଛି। ଏଇଠି ତିନିଟା ସ୍ପୁନ୍ ଗୋଟେ ସାଙ୍ଗରେ ଅଛି। ଆଉ ଏଇଟା 9 ଦିରାମ ଥିଲା, ଯେଉଁଟାକି ଅଫର୍ରେ 6 ଦିରାମ ଅଛି। ଆଉ ବହୁତ ଭଲ ଅଛି, କ୍ୱାଲିଟି ବି ବହୁତ ଭଲ ଅଛି, ମୋଟା ବି ଅଛି। ଆଉ ଏଇଟା ଗୋଟେ ଟିଫିନ୍ ବକ୍ସଟେ ଆଣିଛି, ଯେଉଁଟାକି ମୁଁ ସକାଳୁ ୟୁଜ୍ କରିସାରିଲିଣି। ଆଉ ଏଇଟା ବି ଅଫର୍ରେ ଥିଲା, ଏମିତି କ'ଣ ରେଟ୍ ମନେ ପଡ଼ୁନି, କେତେ କମ୍ ଥିଲା। ବହୁତ ଭଲ କ୍ୱାଲିଟିର। ଏଇଟା ଥିଲା ମୋର ଫାଷ୍ଟ ସପିଂ ହଲ୍, ମାନେ ଡ୍ରେସ୍ ସପିଂ ହଲ୍। ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ଏଇ ବ୍ଲଗ୍ଟା, ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ କେଉଁ ଡ୍ରେସ୍ଟା ଭଲ ଥିଲା, ମୋ ଝିଅ ପାଇଁ କେଉଁ ଡ୍ରେସ୍ଟା ଭଲ ଥିଲା ଆଉ ମୋ ପାଇଁ କେଉଁ ଡ୍ରେସ୍ଟା ଭଲ ଲାଗିଥିଲା। ଆପଣଙ୍କୁ କେଉଁ ଡ୍ରେସ୍ଟି ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ କରିକି ନିଶ୍ଚୟ କହିବେ। ହଉ, ରହୁଛି, ନମସ୍କାର। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରହନ୍ତୁ, ସମସ୍ତଙ୍କର କେୟାର କରନ୍ତୁ।